ଶ୍ରୀଯୁକ୍ତ ସୁରେଶ କୁମାର ସାଇ, ସୁରେଶ କୁମାର ସାହୁ, ଆମର ସୁରେଶ ଭାଇ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ବର୍ତ୍ତମାନ ଦୁର୍ଗା ବଜାର ସମସ୍ତ କର୍ମକର୍ତ୍ତାମାନେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ସମସ୍ତ କର୍ମକର୍ତ୍ତାମାନେ ମଞ୍ଚ ଉପରକୁ ଆସନ୍ତୁ। ସଭାପତି ମହାଶୟଙ୍କୁ ସେ କିଛି ସମ୍ବର୍ଦ୍ଧନା ବିଷୟରେ କହିବେ।
ଦୁର୍ଗା ବଜାର ବଣୀକସଘର ଉପସଭାପତି ସୁରେଶ ଆପଣମାନଙ୍କୁ ଶତକୋଟି ପ୍ରଣାମ। ଆଜି ଆମର ଯେଉଁ ବାଦିପାଲା ଦୀର୍ଘ 4 ରାତି ହେଲା ଚାଲିଥିଲା, ଆଜି ଉଦଯାପନ କରିବାକୁ ଯାଉଛୁ। ଏହି ଉଦଯାପନୀ ଉତ୍ସବରେ ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ କିଛି ସମୟ କରିବୁ। ସେଥିପାଇଁ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ସମ୍ବର୍ଦ୍ଧନା ସଭାକୁ ଟିକେ ସହଯୋଗ କରିବେ। ଆଜି ଆମର ଏ ଯେଉଁ ବାଦିପାଲା ଚାଲିଥିଲା, ବିଚାରକମାନେ ଥିଲେ, ସେମାନଙ୍କର ବିଚାରଧାରା ବିଷୟରେ ଏବଂ ସେମାନେ ଯାହା ବିଚାର କରିଛନ୍ତି, ତା ସହିତ ଶ୍ରୋତାମାନଙ୍କର ଯେଉଁ ମତାମତ, ଶ୍ରୋତାମାନେ ଯାହା ନିଜର ମତାମତ ଦେଇଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଶୁଣାଉଛି। ଓଁ ମା ଦୁର୍ଗା ଦେବୀ ନମଃ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଶାରଦୀୟ ପାର୍ବଣ ଋତୁର ପୂଜୋତ୍ସବ ଏବଂ ପବିତ୍ର କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀଙ୍କ ପୂଜା ଭାରତର ପୁରପଲ୍ଲୀଠାରୁ ଆରମ୍ଭ କରି ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ମହା ଆଡ଼ମ୍ବରରେ ପାଳିତ ହେଉଅଛି। ସମକାଳରେ ଦୁର୍ଗା ବଜାର ବଣୀକସଘ ରାଜସୁନାଖଳାଙ୍କ ପ୍ରାୟୋଜିତ ଉତ୍ସବ ମା ମୃଣ୍ମୟୀ ଦେବୀଙ୍କ ସପ୍ତମୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାକଜମକରେ ପାଳନ କରାଯିବା ଅବସରରେ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ଉତ୍କଳୀୟ ସଂସ୍କୃତି, ସାହିତ୍ୟ ଓ ପରମ୍ପରା ଆଧାରିତ ଲୋକକଳା ବାଦିପାଲା ଧୁମଧାମ ସହକାରେ ପାଳିତ ହେବାର ଆଜି ଅନ୍ତିମ ତଥା ଉଦଯାପନୀ ରଜନୀରେ ଉଭୟ ଦଳର କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦେବାକୁ ଆମ୍ଭେମାନେ ମଞ୍ଚ ଉପରେ ଉପସ୍ଥିତ ଅଛୁ। ଏହି ଅବସରରେ ଆପଣମାନେ ଜାଣନ୍ତି ଯେ ଗାୟକ ଦୁଇ ଜଣ ମଧ୍ୟରୁ ଜଣେ ହେଲେ ଗାୟକ ବାଣୀକଣ୍ଠ ଶ୍ରୀଯୁକ୍ତ ଗଗନ ବିହାରୀ ମହାପାତ୍ର, ଗ୍ରାମ ଗହପୁର, ସିମର, ଖୋର୍ଦ୍ଧା। ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଲା ସରଳ, ସୁଗମ ତଥା ସର୍ବଜନଗ୍ରାହୀ। ତାଙ୍କ ପାଲାରେ ବିଭିନ୍ନ ପ୍ରକାର ରାଗରାଗିଣୀରେ ଏବଂ ବିଭିନ୍ନ ଛାନ୍ଦ ଏବଂ ଚଉପଦୀରେ ଭରପୁର। ତାଙ୍କ କଣ୍ଠରୁ ନିଃସୃତ ସ୍ୱର ଏତେ ମଧୁର ଯେ ସତେ ଯେମିତି କର୍ଣ୍ଣଗହ୍ୱର ମଧ୍ୟରେ ଅମୃତ ବୃଷ୍ଟି ହେବା ପରି ବୋଧଗମ୍ୟ ହେଉଥାଏ। ଦର୍ଶକ ବୃନ୍ଦ ଆତ୍ମବିଭୋର ହୋଇ ତାଙ୍କ କଣ୍ଠରୁ ସ୍ୱରଯୁକ୍ତ ଛାନ୍ଦ ଶୁଣି ତନ୍ମୟ ହୋଇଯାଉଥିଲେ। ବିଷୟବସ୍ତୁ ସହ ଜଡ଼ିତ ସଙ୍ଗୀତ ଏବଂ ଉପଯୁକ୍ତ ଅଙ୍ଗଚାଳନା ତଥା ନୃତ୍ୟ ଦର୍ଶକଙ୍କୁ ଚମତ୍କୃତ କରିଥାଏ। ସେ ଜଣେ ଉଚ୍ଚକୋଟୀର ଗାୟକ। ଅନ୍ୟପକ୍ଷରେ ଗାୟକ ବାଣୀକଣ୍ଠ ଶ୍ରୀଯୁକ୍ତ ଗଗନ ବିହାରୀ ମହାପାତ୍ରଙ୍କର ପାରମ୍ପରିକ ପାଲା ପ୍ରତିଦ୍ୱନ୍ଦ୍ୱୀ ଗାୟକ ତତ୍ତ୍ୱବିଭୂଷଣ ଶ୍ରୀଯୁକ୍ତ ଲମ୍ବୋଦର ବେହେରା ମଧ୍ୟ ଆମ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ପାଲାରେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ କୌଣସି ଗୁଣରେ କମ୍ ନଥିଲେ। ଶ୍ରୀଯୁକ୍ତ ବେହେରା ଓଡ଼ିଶାର ବିଭିନ୍ନ ପାଲାମଞ୍ଚରେ ନିଜର କରିସ୍ମା ଦେଖାଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତାଙ୍କର ଆଲୋଚନା ସମସ୍ତଙ୍କୁ ଆନନ୍ଦ ଦେବାରେ ଯଥେଷ୍ଟ ବୋଲି ହୃଦବୋଧ ହୋଇଛି। ଯଥାର୍ଥରେ ଶ୍ରୀଯୁକ୍ତ ବେହେରା ଶ୍ରୀଯୁକ୍ତ ମହାପାତ୍ରଙ୍କର ଉପଯୁକ୍ତ ପ୍ରତିଦ୍ୱନ୍ଦ୍ୱୀ ବୋଲି ବିଚାରକ ମଣ୍ଡଳୀଙ୍କ ମତ। ଉଭୟ ଗାୟକଙ୍କ ଭବିଷ୍ୟତ ଚଲାପଥ ସୁଗମ, ପୁଷ୍ପିତ ତଥା ପ୍ରଶଂସ୍ୟ ହେଉ। ଏହା ହିଁ ବିଚାରକ ମଣ୍ଡଳୀ, ବଜାର କମିଟି, ସମସ୍ତ ଶ୍ରୋତାମାନଙ୍କ ଆଶୀର୍ବାଦ ବଚନ ଅଟେ।
ସର୍ବଶେଷରେ ଦର୍ଶକ ମଣ୍ଡଳୀଙ୍କୁ ଧନ୍ୟବାଦ ଦେବି। ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ନିକଟ ତଥା ଦୂରଦୂରାନ୍ତରୁ ଅନେକ ଦର୍ଶକ ଦୀର୍ଘ ସମୟ ତଥା ରାତ୍ରି ସାରା ପାଲା ଉପଭୋଗ କରି ଆମ୍ଭମାନଙ୍କୁ ପ୍ରେରଣା ଏବଂ ଉତ୍ସାହ ପ୍ରଦାନ କରିଥିବାରୁ ଆମ ବଜାର କମିଟି ସେମାନଙ୍କ ନିକଟରେ ନିଜର କୃତଜ୍ଞତା ପ୍ରକାଶ କରୁଛି। ଲାଇଟ୍, ମାଇକ୍, ଟେଣ୍ଟ ମାଲିକ ଓ କର୍ମଚାରୀ ଆମକୁ ଯଥାସମ୍ଭବ ସହଯୋଗ କରି ସେମାନେ ଧନ୍ୟବାଦର ପାତ୍ର ହୋଇଛନ୍ତି। ଆମ ମଞ୍ଚ ତଥା ବଜାର କମିଟିର ଗରିମା ବର୍ଦ୍ଧନ କରିବାକୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାମେରାମ୍ୟାନ୍ ସର୍ବାଧିକ ଶ୍ରମଦାନ ସ୍ୱରୂପ ପୂର୍ଣ୍ଣ ସହଯୋଗ କରିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୋଲିସ ପ୍ରଶାସନ ମଧ୍ୟ ଆମକୁ ସୁଚାରୁ ରୂପେ ସେମାନେ ଶାନ୍ତି ଶୃଙ୍ଖଳାର ଦାୟିତ୍ୱ ନେଇ ଆମକୁ ମଧ୍ୟ ସହଯୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସାମ୍ବାଦିକ ଭାଇମାନେ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପରିଶେଷରେ ଆମ୍ଭମାନଙ୍କୁ ବିଭିନ୍ନ ପ୍ରକାରର ତଥା ବିଭିନ୍ନ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଥିବା ପାଲାପ୍ରେମୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବାଣୀକୁ ବିଶ୍ରାମ ଦେଉଛି। ଜୟ ମା ଦୁର୍ଗତିନାଶିନୀ ଦୁର୍ଗେ। ବର୍ତ୍ତମାନ ମୁଁ ଗାୟକ ଦୁଇ ଜଣ ଅଛନ୍ତି, ଗାୟକ ମହାଶୟଙ୍କୁ ସମ୍ବର୍ଦ୍ଧନା କରିବି। ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆମର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ କିଶୋର କୁମାର ସାହୁଙ୍କୁ ଅନୁରୋଧ କରିବି, ସେ ଗାୟକ ମହାଶୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ। ଆଉ ଗାୟକ ଶ୍ରୀଯୁକ୍ତ ଗଗନବିହାରୀ ମହାପାତ୍ରଙ୍କୁ ମଧ୍ୟ।